ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ପତ୍ନୀ ପ୍ରୀତିନନ୍ଦା କାନୁନଗୋ ନିଜ ନିର୍ବାଚନ ମଣ୍ଡଳୀର ମୋରଡ଼ା ଥାନା ଅନ୍ତର୍ଗତ ଦନ୍ତିଆ ମୁହାଁର ବିଭିନ୍ନ ଜାଗାରେ ମାସ୍କ ବାଣ୍ଟିବା ସହ ଲୋକଙ୍କୁ ସାମାଜିକ ଦୂରତା ବିଷୟରେ ସଚେତନର ବାର୍ତ୍ତା ଦେବା ସହ କରୋନା ସଂକ୍ରମଣ ଦାୟରୁ ରକ୍ଷା କରିବା ପାଇଁ ସେଥିପାଇଁ ଜନସାଧାରଣଙ୍କୁ କହିଥିଲେ। ତେବେ ଏହି ପଞ୍ଚାୟତରେ ଗରିବ ଆଦିବାସୀ ବହୁଳ ହୋଇଥିବାରୁ ବିଧାୟକଙ୍କ ପତ୍ନୀ ଗରିବ ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। ଏଥିସହ ଘରେ କିପରି ହାତକୁ ସଫା କରି ନିଜକୁ ଜୀବାଣୁରୁ ମୁକ୍ତ କରିବା ଦିଗରେ ସଚେତନ ମଧ୍ୟ କରାଇଥିଲେ।
ମୁଁ ପ୍ରୀତିନନ୍ଦା କାନୁନଗୋ ଏବଂ ଏଇ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସଙ୍କର ଧର୍ମପତ୍ନୀ। ଆଜି ଯେଉଁ କରୋନା ଭଳି ମହାମାରୀ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି, ତେଣୁ ବର୍ତ୍ତମାନ ଆମମାନଙ୍କ ପାଇଁ ସମୟ ଆସିଛି ସଚେତନ ହେବାର। ତେଣୁ ଆମେମାନେ ମଧ୍ୟ ଆମର ନିର୍ବାଚନ ମଣ୍ଡଳୀରେ ସଚେତନ କରାଇବାର ଚେଷ୍ଟା ଆମେ କରିଛେ। କାରଣ କିଛି ନିୟମକୁ ଯଦି ଆମେ ମାନୁଛେ, ତାହେଲେ ନିଶ୍ଚିତ ଭାବରେ ଆମେ କରୋନାକୁ ମୁକାବିଲା କରିପାରିବା। ସେ ଭିତରୁ ମାସ୍କ ପିନ୍ଧିବାର ଅଭ୍ୟାସ କରିବା ଆମେମାନେ ଏବଂ ଦ୍ୱିତୀୟରେ ବାରମ୍ବାର ସାବୁନରେ ହାତ ଧୋଇବା ଏବଂ ତୃତୀୟରେ ଯେମିତି ସାମାଜିକ ଦୂରତାକୁ ଆମେ ବଜାୟ ରଖିବା। ଏସବୁକୁ ନିୟମକୁ ମାନିଲେ ଆମେ ନିଶ୍ଚିତ ଭାବରେ କରୋନା ଠାରୁ ଜିତିପାରିବା, ସେଇଟା ଆମେ ଭାବିଛେ। ଆଉ ଆଜି ଆମେ ଯେଉଁ ଅଞ୍ଚଳରେ ପହଞ୍ଚିଛେ, ଏ ଅଞ୍ଚଳ ଏକ ଆଦିବାସୀ ଅଞ୍ଚଳ। ଏଠି ମାସ୍କ ତ ପହଞ୍ଚିବାର ଏକ ଅସମ୍ଭବ ବିଷୟ ଥିଲା। ତେଣୁ ସେମାନଙ୍କୁ ଆମେ ସଚେତନ କରେଇଛୁ ମାସ୍କ ସମ୍ବନ୍ଧରେ ଏବଂ ମାସ୍କ ପିନ୍ଧିବାର ବ୍ୟବହାର ପାଇଁ ବି ମଧ୍ୟ ଆମେ ତାଙ୍କୁ ସଚେତନ କରାଉଛୁ। ଆଜି ମୁଁ ଏଇ ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ନିଶ୍ଚିତ ଭାବରେ କହିବି ଯେ ସମସ୍ତେ ଏଇ ଅଭ୍ୟାସଟିକୁ କରନ୍ତୁ ଏବଂ ଯେଉଁ ଆପଣ କରୋନାର ମୁକାବିଲା ଆମେ ସମସ୍ତେ ମିଳିମିଶି କରିବା ଏବଂ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍। ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।